କଟକ ଜିଲ୍ଲା ସାଲେପୁର ନିକଟ ସାଇଗଡ଼ା ଗାଁର ପଦ୍ମନାଭ ସାହୁ ରହୁଛନ୍ତି ଗାଁର ଏଇ ମଶାଣିରେ। ନା ତାଙ୍କୁ ଭୂତପ୍ରେତ ଭୟ ଥାଏ, ନା ଛୁଆଁ ଅଛୁଆଁ ମନୋଭାବ ତାଙ୍କ ମନରେ ଥାଏ। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦୃଶ୍ୟ ତ ଆପଣଙ୍କ ଆଗରେ। 30 ବର୍ଷ ତଳେ ନିଜର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ମୃତ୍ୟୁ ପରେ ପଦ୍ମନାଭ ଆଉ ମଶାଣିରୁ ଫେରି ନାହାନ୍ତି। ବନ୍ଧୁ ଗଲା ପରେ ଏହି ମଶାଣିକୁ ହିଁ ସେ ଜୀବନର ଶେଷ ଠିକଣା ବୋଲି ଗ୍ରହଣ କରିନେଇଛନ୍ତି। ଏଇଠି ସେ ଗଛ ଲଗାନ୍ତି, ସଫାସୁତୁରା କରନ୍ତି, ମହାଦେବଙ୍କ ଫଟୋ ଲଗାଇ ପ୍ରତିଦିନ ତାକୁ ପୂଜା ମଧ୍ୟ କରନ୍ତି। ନିଜ ଘରର ଅଗଣା ପରି ଶବଦାହ ପିଣ୍ଡିକୁ ସଫାସୁତୁରା କରନ୍ତି। ଯେଉଁଠି ମଣିଷ ପୋଡ଼ି ପାଉଁଶ ହୋଇଯାଏ, ସେଇଠି ସେ ଶୋଇପଡ଼ନ୍ତି।
ଏଇ ଶବ ଫବ ପୋଡ଼ା ହେଲେ ମୁଁ ଆସେ, ପଳେଇ ଆସେ। ଗଛ ଫଛ କରିଛି, ଫୁଲ ଗଛ ଲଗାଏ। ଆଉ ଯିଏ ବି ମଲା, ମୁଁ ଜାଣେ ମୋ ଦୁନିଆରେ କିଛି ନାହିଁ, ଏଇ ମଶାଣିଟା ଶେଷ ସ୍ଥାନ, ତାଠୁ ଆଉ କେଉଁ ସ୍ଥାନ ନାହିଁ ଦୁନିଆରେ। ମୁଁ ଜାଣିଲି ଦୁନିଆରେ ଆଉ କିଛି ନାହିଁ। ଦୁନିଆ ଯିଏ ବି ମଲା, ମୁଁ ଆସେ ଏଠି ପଡ଼ିବାକୁ। ମୁଁ ଭଲ ଭାବେନା ଯେ ସେ ଜାତି ଅଜାତି ଛୁଆଁ କିଛି ଭାବେନା। ମୁଁ ଯିଏ ମଲେ ବି ପଡ଼ିଆ ଚାଲି ଆସେ। ଗଛ ଲଗେଇଛି ପଡ଼ିବା ପାଇଁ, ଫୁଲ ଗଛ ଲଗେଇଛି, ସଫାସୁତୁରା ରଖେ ଜାଗାଟାକୁ। ଏଇଠି ଶୁଆ ବସା ରାତି ପାଇଲେ ମୋର ଏଇଠି। ଆଉ ମୁଁ ଜାଣିଲି ଦୁନିଆରେ ଶେଷ ସ୍ଥାନ ଏଇଠି ବା, ଆଉ କେଉଁଠି ଦାନ ସବୁ ନାହିଁ। ଠାକୁର ଫାକୁର ପୂଜା କରେନା ମୁଁ, ମନ୍ଦିର ଯିବାର ନାହିଁ। ମୋର ଜାଣିଛି ଏଇଠି ମୋ ଶେଷ ସ୍ଥାନ।
ସାଙ୍ଗ କଥା କହୁଥିଲେ?
ସେ ସାଙ୍ଗ ପା ଯିଏ ମରିଲେ 92 ମସିହାରେ, ସେ ଥିଲେ ମୋ ସାଙ୍ଗ। ସେ ଚାଲିଗଲା ପରେ ମୁଁ ଜାଣିଛି ଦୁନିଆରେ କିଛି ନାହିଁ। ତାଙ୍କର ପାଇଁ ମୁଁ ଛାଡ଼ିଦେଲି ଠାକୁରଙ୍କୁ, ଏଇଠି ରହିଲି। ଆଉ ଏଠି ଘରେ ଶୁଏ, ମନ୍ଦିର ଏଠି ମଶାଣି ଶୁଏ, ଭଲ ଖୁସି ଆନନ୍ଦ ପୁରା।
ପଦ୍ମନାଭଙ୍କ ମତରେ ଜନ୍ମ ଆଉ ମୃତ୍ୟୁ ଏ ଦୁଇଟି ହେଉଛି ଜୀବନର ଧ୍ରୁବ ସତ୍ୟ। ସେଇଥିପାଇଁ ଏ ମଶାଣି ହିଁ ତାଙ୍କ ପାଇଁ ତୀର୍ଥଭୂମି ଓ ଏହା ହିଁ ଶେଷ ସ୍ଥାନ ବୋଲି ସେ ନିଜ ହାତରେ ଲେଖିଦେଇଛନ୍ତି। ମନ ହେଲେ କେତେବେଳେ କେମିତି ଘରକୁ ଯାଆନ୍ତି, ନହେଲେ ନାହିଁ। ସବୁବେଳେ ମଶାଣିର ଏହି ନୀରବତା ତାଙ୍କୁ ଆନନ୍ଦ ଦିଏ। ସେ ମୂଲ ଲାଗନ୍ତି, ସେଇଥିରେ ଯାହା ରୋଜଗାର ହୁଏ ସେଇଥିରେ ଚଳିଯାଆନ୍ତି।
ଆପଣ ଦେଖୁଛନ୍ତି, ଏଠି ଶ୍ମଶାନ ଅଛି ଆମ ଗାଁରେ। ଏଠି ପାଖାପାଖି 4-5ଟି ଗ୍ରାମର ଶବଦାହ କରାଯାଏ ଏବଂ ଏହି ଶବଦାହରେ ଆମ ଗାଁରେ ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ପଦ୍ମନାଭ ସାହୁ, ଯିଏକି ବୁଲା ନାମରେ ପରିଚିତ। ସେ ଯେକୌଣସି ଜାତିର ଶବ ଆସୁ, ସେ ନିଃସ୍ୱାର୍ଥପର ଭାବରେ ଏବଂ ବିନା ପାରିଶ୍ରମିକରେ ସେ ଶବଦାହ କରିବା ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ପୁରା ଶେଷ ପର୍ଯ୍ୟନ୍ତ ସେ ରୁହନ୍ତି। ଏବଂ ଦେଖନ୍ତୁ, ଏ ମଶାଣି ଚାରିପଟ ଚତୁଃପାର୍ଶ୍ୱରେ ସେ ସଫାସୁତୁରା ପରିବେଶ ସେ ସଫାସୁତୁରା ରଖନ୍ତି। ସାରା ଜୀବନ ତାଙ୍କର ଯେତେବେଳେ ତାଙ୍କର ବି ସମୟ ଫାଙ୍କା ହୁଏ, ଏଇଠି ସେ ତାଙ୍କର କାର୍ଯ୍ୟ କରନ୍ତି। ଏବଂ ସେ ଏକ ଗୋଟେ ଭିନ୍ନ ପ୍ରକାର ମଣିଷ। ଏଇଠି ସେ ଚା କରି ଖାଆନ୍ତି, ଦରକାର ପଡ଼ିଲେ ଷ୍ଟୋଭ୍ ଆଣି ରୋଷେଇ କରି ବି ଖାଆନ୍ତି। ମାନେ ଏଭଳି ଗୋଟେ ଭିନ୍ନ ମଣିଷ ନିହାତି ମୁଁ ଭାବୁଛି ନିଶ୍ଚିତ ବିରଳ। ଏଭଳି ମଶାଣିରେ ସାଧାରଣ ଲୋକ ଯିବାକୁ ଡରନ୍ତି, କିନ୍ତୁ ସେ ପ୍ରତ୍ୟେକ ସମୟ ଏଇଠି ତାଙ୍କର ସବୁ ଇଏ କରିବାରେ ସାହାଯ୍ୟ କରନ୍ତି।
ଏ ଯେଉଁ ମଶାଣିରେ ଝାଡ଼ୁ ମାରୁଛନ୍ତି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଗାଁର ପଦ୍ମନାଭ ସାହୁ, ଯିଏକି ଆଜିକୁ 1992 ମସିହାରୁ ତାଙ୍କର ଜଣେ ସାଙ୍ଗ ଥିଲେ ମୁନା ବିଲି, ସିଏ ଚାଲିଗଲା ପରେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେ ଚାଲିଗଲା ସେଇଦିନ ଠାରୁ ସେ ମଶାଣିକି ଆପଣେଇ ନେଇଛନ୍ତି। ରାତି ପାଇଲେ ସେ ମଶାଣିକି ପଳେଇ ଆସନ୍ତି ଏବଂ ସବୁ ସମୟରେ ମଧ୍ୟ ଏଇ ମଶାଣିରେ ତାଙ୍କୁ ଦେଖିବାକୁ ମିଳେ। ଟିକେ କାମ ସରିଲା ପରେ ତାଙ୍କର ଯେତେବେଳେ ଅବସର ସମୟ, ସେ ମଶାଣିରେ ବିତାନ୍ତି। ଏବଂ ପଚାରିଲେ ସବୁବେଳେ କହନ୍ତି ମନ୍ଦିର କେବେ ସେ ଯାଆନ୍ତିନି। ଏବଂ ତାଙ୍କୁ ପଚାରିଲେ କାହିଁକି ସବୁବେଳେ ମଶାଣି ଯାଉଛ, ନା ସେଇଠି ହେଉଛି ମୋର ପୁଣ୍ୟଭୂମି ଏବଂ ତାଙ୍କ ପୂର୍ବପୁରୁଷ କହେ ପୂର୍ବପୁରୁଷ ମୋର ସେଇ ମଶାଣିରେ ଅଛନ୍ତି, ଆଉ ମନ୍ଦିରରେ କ'ଣ ଅଛି? ମନ୍ଦିରରେ କିଛି ନାହିଁ, ମୋ ଠାକୁର ସବୁ ସେଇ ମଶାଣି। ସେଇଥିପାଇଁ ସେ ସବୁବେଳେ ଯେତେବେଳେ ଦେଖିବ ମଶାଣିକି ଆସନ୍ତି। ତାପରେ ମଶାଣି ଘର ଶବଦାହ ଘର ହେଲା ଦିନଠାରୁ ସେ ଏଇଠି ଫୁଲ ବଗିଚା କରି ସବୁବେଳେ ପାଇଁ ଏଇଠି ରୁହନ୍ତି। ଆଉ ଯେତେବେଳେ ବି ଗାଁରେ ହଉ, ଯେତେବେଳେ ଜାଣିବେ ଯେ ମଶାଣି ଗୁଡ଼ା ଶବ ଆସିବ, କିଏ ମରିଗଲା, ସମସ୍ତେ ଯିବା ଆଗରୁ ସିଏ ଆସିକି ପହଞ୍ଚିଯାଆନ୍ତି। ମାନେ କହିବାକୁ ଗଲେ ସିଏ ହେଉଛନ୍ତି ମଶାଣିର ମାନେ ହରିଶ୍ଚନ୍ଦ୍ର କହିବାକୁ ଗଲେ ଅତ୍ୟୁକ୍ତି ହେବନି।
ପ୍ରତିଟି ମଣିଷ ପାଇଁ ମୃତ୍ୟୁ ବୋଧହୁଏ ସବୁଠାରୁ ବଡ଼ ଭୟ ହୋଇ ରହିଆସିଛି। କିନ୍ତୁ ପଦ୍ମନାଭ ବଞ୍ଚି ଥାଉ ଥାଉ ଜୀବନର ଏହି ଭୟକୁ ଆଦରି ନେଇଛନ୍ତି। ମଶାଣିରେ ରହି ସେ ଜୁଇ ଉପରେ ମଣିଷର ଶେଷ ଅବସ୍ଥାଟିକୁ ପ୍ରତି ମୁହୂର୍ତ୍ତରେ ଆଖିରେ ଦେଖୁଛନ୍ତି। ଏହା ହିଁ ତାଙ୍କ ଜୀବନକୁ କରିଦେଇଛି ଭୟ ଆଉ ମୋହଶୂନ୍ୟ। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।